କଳାହାଣ୍ଡି ଜିଲ୍ଲା ଗୃହରକ୍ଷୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଓ ଅର୍ଥ କାରବାର ହୋଇଥିବା ନେଇ ଆଶାୟୀ ଯୁବକ ଯୁବତୀମାନେ ଅଭିଯୋଗ ଆଣିଛନ୍ତି। ବିଶ୍ୱବିଦ୍ୟାଳୟ ପଡ଼ିଆଠାରେ ଆଶାୟୀ ଏକତ୍ରିତ ହୋଇ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକଙ୍କ ବିରୋଧରେ ରାଲି କରିବା ସହ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବାର ଥିଲା, ଯାହାକୁ କଳାହାଣ୍ଡି ପୋଲିସ ପକ୍ଷରୁ ବୁଝାସୁଝା କରି ଅଟକାଇଥିଲେ। ତଥାପି ମଧ୍ୟ ସମସ୍ତ ପ୍ରାର୍ଥୀଙ୍କ ମାର୍କ ତାଲିକା ସାର୍ବଜନୀନ କରିବା ସହ ସମସ୍ତ ତଥ୍ୟ ଦେବାକୁ ଦାବି ହୋଇଛି, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି କହିଛନ୍ତି।
ତ ଲାଞ୍ଜିଗଡ଼ ବ୍ଲକରେ ଯେତେବେଳେ ପୋଷ୍ଟିଂଟା ହେଲା, ଯେନ୍ ବାହାର କଲେ, ତ ବିଶ୍ୱନାଥପୁର ହେଲା 5ଟା, ଲାଞ୍ଜିଗଡ଼ ହେଲା 5ଟା ଥାନା PS wise, ଆଉ ବିଜେପୁର ହେଲା 2ଟା। ତ ସେଇ ହିସାବରେ ଆଜ୍ଞା ଦେବାର କଥା ସେମାନେ, କିନ୍ତୁ ନାଇଁ ଦେଲେ। ହେଲେ ଲାଞ୍ଜିଗଡ଼ରେ ଗୋଟେ ପିଲା ହିଁ, ବ୍ଲକ ୱାଇଜ୍ରେ ଗୋଟେ ପିଲା ହିଁ ପାଇଛି, ଆଉ ବାକି ଯେନ୍ 5ଟା ତ ଏ ଭିତରୁ ଜଣେ ଏକା ପାଇଲେ ଆଜ୍ଞା। ତ ଆର୍ ବାକି 11ଟା ପୋଷ୍ଟ କାଇଁ ଗଲା ଆଜ୍ଞା? ସେ ଭିତରେ ଆଉ ବାକି ପିଲା ମିଲବାର କଥା, ଆମକେ ଦେବାର କଥା, ସେଟା ବି ଆମକେ ନାଇଁ ଦେଲେ। ତ ସାର୍ ଛାଡ଼ୁନ୍, ଆମକେ ନାଇଁ ବି ଦେଲେ, ତ ବାକି ଆମର PS କିମ୍ବା ଆମର ବ୍ଲକର ଯେକୌଣସି ପିଲା ବି ଯଦି ପାଇଥାନ୍ତେ, ଆମକେ ଟିକେ ଖୁସି ବି ଲାଗିଥିଲା ଯେ ଆମର ବ୍ଲକର ପିଲା ପାଇଲେ ବୋଲିକରି। ଛାଡ଼, ଇଟା ବି ନାଇଁ ଦେଲେ। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ସିଲେକ୍ସନ୍ କଲେ ସେମାନେ, ତ ଆମକେ କଟ୍ ଅଫ୍ କାଇଁ, ଆମର ରିଜଲ୍ଟ କାଇଁ? ଭାଇବାରେ ଯେତେବେଲେ ପଚରେଇଲେ ଆଜ୍ଞା, ଭାଇବା ଯେନ୍ ଟାଇମ୍ରେ, ତ ସେ ଟାଇମ୍ର ଭିଡ଼ିଓ କାଇଁ, ରିଜଲ୍ଟ କାଇଁ? ଯେତେ ରନିଂର ଛାଡ଼ିଲେ, ପୁଷଅପ୍ର ଛାଡ଼ିଲେ, ଅମକା ଦିନେ ଅମକା ଅଛି ବୋଲିକରି କହିଲେ। ତାପରେ ଯେତେବେଲେ ଭାଇବା ପଚରେଇଲେ, ଭାଇବା ଟାଇମ୍ରେ ଆମନକେ ଯାହା ବି ପଚରେଇଲେ, କିଛି ପିଲାକେ ଆନ୍ସର୍ କହୁଥିଲେ ବା ପ୍ରଶ୍ନ ଯାହା ଯେନ୍ ପିଲାମାନେ କହୁଥିଲେ, ତ ପ୍ରଶ୍ନ ଯେନ୍ ଆଜ୍ଞା ପଚରଉଥିଲେ, ପ୍ରଶ୍ନ କିଛି ପିଲାକେ ପଚରଉଥିଲେ, ମାର୍କିଂ ଦେଉଥିଲେ, କିଛି ପିଲାକେ ପ୍ରଶ୍ନ ନାହିଁ ବି ପଚରଉଥାଏ ଆର୍ ମାର୍କିଂ ଦେଉଥିଲେ। ତ 30 ମାର୍କ କାଇଁ? ରବର ପେନସିଲ୍ର ବି ୟୁଜ୍ ହେଇଛେ। ତ 30 ମାର୍କ କାଇଁ ଆଜ୍ଞା? ଏଇ ଜାଗାରେ ଗୋଟେ ପିଲାକେ ଯଦି ପ୍ରଶ୍ନ ନାଇଁ କରାଯାଉଛେ, ତ ସେ ପିଲାକେ ମାର୍କ କେନ୍ ହିସାବରେ ଦିଆଯାଉଥିଲା? ମୋତେ ପଚରାଇଲେ ଯେ ତମର ନାଁ କାଇଁ ନା, ତମର ଗାଁ କାଇଁ ଗାଁ, ତମର PS କେନ୍ଟା? ଆଜ୍ଞା, ମୁଇଁ ସବୁ ଜାଗାରେ ବୋନସ୍ ରଖିଛେ ଆଜ୍ଞା, ପୁଷଅପ୍ରେ ରଖିଛେ, ରନିଂରେ ରଖିଛେ, ରିଟେନ୍ ବି ମୋର ଭଲ ହେଇଛେ। ଫେର୍ ଆଦିବାସୀ ଝିଅଟେ ମୁଇଁ, ତ ମୋତେ ନାଇଁ ବି ଦେଲେ, ଗୋଟେ OBC ପିଲା କି ଜେନେରାଲ ପିଲା ଯେ ବି ହଉ, ହାଇ ର୍ୟାଙ୍କ ଯେ ପିଲା ରଖିଛି, ସେ ପିଲା ଆମକେ ଦେବାର କଥା ଆଜ୍ଞା। ବହୁତ ଅନିୟମିତତା ହେଇଛି। ଆମନକେ ରିଜଲ୍ଟ ଦରକାର, ରିଜଲ୍ଟ ସହିତ ପ୍ରୁଫ୍ ଦରକାର ଆମନକେ ଯେ ଆମେ କେନ୍ ଜାଗାରେ ପାଇଲୁ, ଏତ୍କି ଆକା ଆମକେ ପ୍ରୁଫ୍ ଦରକାର ଆଜ୍ଞା। ଆଉ ଆମେ ଏଇ ଜାଗାରେ ଝଗଡ଼ାଝାଟି କରିବା।
ଆମ ଯେଉଁ ହୋମଗାର୍ଡ ଇଣ୍ଟରଭ୍ୟୁଟା ହେଲା, ସେ ଇଣ୍ଟରଭ୍ୟୁରେ ଆମେ ଅଲ୍ କଳାହାଣ୍ଡି ଯେଉଁ ଟ୍ରେଡ଼୍ ରହୁଛି, ସେ ଟ୍ରେଡ଼୍ରେ, ଧୋବି ଟ୍ରେଡ଼୍ରେ ଆମେ ଦୁଇ ଜଣ ଭାଇ ଥିଲୁ। ସେ ଭାଇ ଜଣେ ବି ମୋ ସହିତ, ସେ ଦୁଇ ଜଣ ଅଲ୍ କଳାହାଣ୍ଡିରେ ଆମେ ଟେଷ୍ଟ ଦେଇକି ଭାଇବା ତ ପର୍ଯ୍ୟନ୍ତ ଗଲୁ। କିନ୍ତୁ ସବୁ ଆଡ଼େ ଆମର ଏତିକି ବିଶ୍ୱାସ ଥିଲା କି ଆମ ଦୁଇ ଲୋକଙ୍କ ହେଇଯିବା କଥା। କିନ୍ତୁ ସେ ଜାଗାରେ କ'ଣ ହେଇଛି କି ମାନେ ଟ୍ରେଡ଼ଟାକୁ ଆମଟା କାଟି ଦେଇଛନ୍ତି। ମାନେ ଯେଉଁ ଅଲଗା ଡିଷ୍ଟ୍ରିକ୍ଟରେ, ସେ ଡିଷ୍ଟ୍ରିକ୍ଟରେ ସବୁ ଟ୍ରେଡ଼୍, ମାନେ ଧୋବି ଲୋକ, ସୁଇପର, ମାନେ ଇଲେକ୍ଟ୍ରିସିଆନ୍, ମାନେ ମେକାନିକ୍ ତ ମାନେ ପୋଷ୍ଟ ତିନି ତିନିଟା ଧୋବି ବୌଦ୍ଧ ଜିଲ୍ଲାରେ ଦିଆହେଇଛି। ମାନେ ଆମ ଡିଷ୍ଟ୍ରିକ୍ଟରେ 107ଟା ପୋଷ୍ଟ ଥାଇକି ବି ମାନେ ଗୋଟେ ପିଲାକୁ ଏନଗେଜ୍ କରିବାକୁ ସେମାନଙ୍କୁ ମାନେ ମାଇଣ୍ଡରେ ଆସିଲାନି। ବୌଦ୍ଧରେ 56ଟି ପୋଷ୍ଟ ବାହାରିଥିଲା, ସେଥିରେ ତିନି ତିନିଟା ସବୁ ଜାଗାରେ ଦିଆହେଇଛି। ମାନେ ଏଇଟା 107ଟା ପୋଷ୍ଟ ଆଉ ସେ ଜାଗାରେ 56ଟା ପୋଷ୍ଟ, ମାନେ ଏଥିରେ ବେନିୟମ କେଉଁ ଜାଗାରେ ହେଇଛି? ମାନେ 107ଟା ପୋଷ୍ଟରେ କ'ଣ ଆମେ ଦୁଇ ଲୋକକୁ, ମାନେ ଦୁଇଟା ପୋଷ୍ଟ କ'ଣ ଖାଲି ନଥିଲା କି ଯେ ସେଥିପାଇଁ ଆମ ଦୁଇ ଲୋକକୁ କାଢ଼ିଦେଲେ, ଜଣେ ବି ରଖିଲେନି? ମାନେ ଆମକୁ ମାନେ ସେ ଜିନିଷଟା ଯେତେବେଳେ ପଚାରିଲା ବେଳକୁ ଆମକୁ ଖରାପ ଲାଗୁଛି ଯେ ଆମେ ଆମ ଟ୍ରେଡ଼୍ ଟେଷ୍ଟ କ'ଣ ପାଇଁ ଆମର ନେଲେ? ଆମ ନିଜ ଆମ ଟ୍ରେଡ଼୍ ଟେଷ୍ଟ ଦେବା ଅପେକ୍ଷା ଆମକୁ ଭାଇବା ଦେଇଦିଅ, ଆଉ ତମେ ତମ ଟ୍ରେଡ଼୍ ପୋଷ୍ଟ ନାହିଁ, ତମେ ସିଧା ଯାଅ ବୋଲେ ସେଇ କଥା କହିଥାନ୍ତେ। କିନ୍ତୁ ଆମେ ଟେଷ୍ଟ ଦେଇ
ଆମେ ଯେତେ ଜାଣିପାରିଲୁ, ପୁରା ପୋଷ୍ଟ ମଙ୍ଗା ଯାଇଥିଲା PS wise, PS wise totally ନେଇ ଦେଇ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାର କରିଦେଲେ। ସେଟା ଗୋଟେ PSରେ ଯେନ୍ତାକି ଯେତେ ପାଇବାର କଥା ସେତେ ହକ୍ ନେଇ ଦେଇ ଗୋଟେ ଗୋଟେ କି ଗୋଟେ ଗୋଟେ ଦେଇଛନ୍ ବେଲେ ଆର୍ କହୁଛନ୍ ଆମକୁ ଯେ ଟପର ପିଲାମାନେ ପାଇଛନ୍। ଆମେ ଇଭେଣ୍ଟସ୍ ଯେତେବେଳେ ଦେଲୁ, ଆମର୍ ପଛେ ଯେନ୍ ଥିଲେ ଯେ କି ଇଭେଣ୍ଟସ୍ ଖାଲି ଜଷ୍ଟ କ୍ୱାଲିଫାଏ କରିଛନ୍, ସେମାନେ କେନ୍ତିକିରି ଟପର ପିଲା ହେଲେ? 5 କ୍ଲାସ୍ରୁ ମାଗଲେ, 5 କ୍ଲାସ୍ରୁ ଆଜିକି +2 ଟପର ପିଲାମାନକେ ଦେଇଛନ୍, +3 ଟପର ପିଲାମାନକେ ଦେଇଛନ୍। କାଁ ଲାଗି 5 କ୍ଲାସ୍ କାଁ ଯେ ମଗାଗଲା? ଟପର ପିଲା କାଁ ଯେ ଦେଲେ? ଏଜ୍ ଲିମିଟ୍ 18ରୁ 60 ମାଗଲେ, କେହି ତ ନେଇ ନାଇନ, ପୁରା ଫ୍ରେଶ୍ ପିଲା ପାଇଲେ। ବେଲେ ଏଇଟା କାଣା ଭାବିକିରି କହେମା ଆମେ? କମ୍ ସେ କମ୍ ଏଜ୍ ଲିମିଟ୍ ମାନେ ସବୁ ପିଲାମାନଙ୍କର ଗଲା ନା। କଳାହାଣ୍ଡିରେ ସବୁ କି ପୁରା ଲୋ ପର୍ସନ୍ ଲୋକମାନେ ଅଛନ୍ ଯେ କି ଆଜି ଡେଟ୍ରେ ସବୁ ବେକାରୀ। ଭାବଲେ କି ହୋମଗାର୍ଡ ତକ୍ ବି ପକେଇ ଦେଖୁଁ ବୋଲଲେ ଲାଷ୍ଟକେ କେବେ ହୋମଗାର୍ଡ ଏତେ ପିଲା ଜନସଂଖ୍ୟା ପକେଇ ନେଇଥାଇ। ଆଜି ଡେଟ୍ରେ ଏତେ ଯେ କି ଇଭେଣ୍ଟସରେ ଆମେ ଭାବି ନେଇଥାଇ ଯେ କେତେ ଥର ଇଣ୍ଟରଭ୍ୟୁ ଦେଇଛେ, ଇଭେଣ୍ଟସରେ କେବେ ପୁଷଅପ୍ ନେଇ ହେଇଥି ଝିଅମାନର, ଏତ୍କି ଦୂର ତକ୍ ବି ପୁଷଅପ୍ ବି ଦେଇ ସାରଲୁ, ଯେ କି ପିଲାମାନ ଟକର ବି ଦେଲୁ। ଆଜି ଡେଟ୍ରେ କାହିଁକି ଆମେ ଟୁକିଲ ମାନେ ନେଇ ପାଇପାରିଲୁ ଯେ କି ପୋଷ୍ଟ ଥାଇକିରି?
ଅନିୟମିତତା ହେଇଥିବ।
ହେଇଛେ ସାର୍।
100% ହେଇଛେ। ଆମେ ଜଣା ପଡୁଛୁ ଯେ କି ଇଭେଣ୍ଟସ୍ କ୍ଲିୟର ନେଇ କଲା ଲୋକ ସେ କେନ୍ତିକିରି ପାଇଛେ ସେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।